ୟୁନିଟ୍ 9। ସକାଳୁ ସକାଳୁ ପରିବା କିଣିବା ଲାଗି ପରିବା ମାର୍କେଟରେ ଭିଡ଼। ସମସ୍ତେ ପରିବା କିଣିବାରେ ବ୍ୟସ୍ତ। ଅନେକ ଭୁଲି ଯାଇଛନ୍ତି ସାମାଜିକ ଦୂରତାକୁ। ଏପରିକି କିଛି ଲୋକ ମାସ୍କ ନ ପିନ୍ଧି ବାହାରକୁ ଆସୁଛନ୍ତି।
ତ ମନା କରିଛନ୍ତି, ଏବେ ତ ମାସ୍କ ତ କମ୍ପଲସରି ହେଇଗଲା। ତାପରେ ଗାଡ଼ି ତ ଆଣିଲେ ଦୂରରେ ଟିକେ ଗାଡ଼ି ରଖୁଛୁ, ମେନ୍ ରୋଡ଼କୁ ଗାଡ଼ି ଆଣୁନୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ପୁରା ସନ୍ଧ୍ୟା ସକାଳରୁ ସକାଳ 7 ଯାଏ ପୁରା ତ ଭୁବନେଶ୍ୱର ଓଡ଼ିଶାରେ ପୁରା ଟୋଟାଲ ଲକଡାଉନ୍, କୁଆଡ଼େ ଯାଉନୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଘରେ ରହୁଛୁ ଆଉ।
ହଁ, ସଚେତନ ତ ଆମେ ଆମ ହିସାବରେ ଲୋକଙ୍କୁ ଆମେ ଟଚ୍ ବି କରୁନୁ। ଯାହା ଯିଏ ଯାହା ହେଲା ଦିଆହେଲା, ଥୁଆ ହେଇଗଲା, ସେ ତାର ଧଇଲା, ବଛାବଛି କରିବାକୁ ଡବା ଦିଆ ହେଇଗଲା, ସେ ତାର ବଛାବଛି କଲା, ବଛାବଛି କରି ସେ ତାଙ୍କର ନେଲେ, ଆଉ ଏଭଳିଆ ଆଉ।
ସେପଟେ କଠୋର ହେଇଛି କମିଶନରେଟ୍ ପୋଲିସ। ରେଡ୍ ଜୋନ୍ରେ ଭୁବନେଶ୍ୱର ଥିବାବେଳେ ଚେକିଂକୁ ଜୋରଦାର କରାଯାଇଛି। ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ବାପୁଜୀ ନଗରରେ ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ନେତୃତ୍ୱରେ ଲୋକଙ୍କୁ କରୋନା ନେଇ ସଚେତନ କରାଯିବା ସହ ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ହଁ, ନିଶ୍ଚିତ ଭାବରେ ଏ ଆବଶ୍ୟକତା ତ ପ୍ରଥମରୁ ରହିଛି ଏବଂ ଏବେ ଆମେ ବାପୁଜୀ ନଗର ଏବଂ ମାର୍କେଟ ଏରିଆ ସମସ୍ତଙ୍କୁ ଆମେ ସାମାଜିକ ଦୂରତା ତଥା ଆମେ ମାସ୍କ ପିନ୍ଧିବାର ଆମେ ସଚେତନ କରୁଛୁ ଏବଂ ଏହି ସଚେତନ ପ୍ରୋଗ୍ରାମରେ ଆମେ ଲାଉଡ଼ ସ୍ପିକରରେ, ଆମର ମେଗାଫୋନରେ ଆମେ ଆନାଉନ୍ସ କରୁଛୁ ଯେ ଆପଣମାନେ ନିଜ ଭିତରେ ସାମାଜିକ ଦୂରତା ଅର୍ଥାତ୍ 6 ଫୁଟ ଦୂରତାରେ ରଖନ୍ତୁ ତଥା ସାମାଜିକ ଦୂରତା ଯଦି ଠିକ୍ରେ ବଜାୟ ନ ରଖୁଛନ୍ତି, ତାହେଲେ ଆମର ଓଡ଼ିଶା ସହରାଞ୍ଚଳ ଆଇନ 96, 96, ସେକ୍ସନ୍ 96 ମାଧ୍ୟମରେ ଆମେ 500 ଟଙ୍କା ପର୍ଯ୍ୟନ୍ତ ଆମେ ଜରିମାନା ଆଦାୟ କରିବୁ।
ଭୁବନେଶ୍ୱରରେ ପନିପରିବା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବ୍ୟତୀତ ଏକୁଟିଆ ଏବଂ ଆବାସିକ ଅଞ୍ଚଳରେ ଥିବା ଦୋକାନ ଖୋଲିବାକୁ ଅନୁମତି ଦେଇଛି ବିଏମ୍ସି। ମଲ୍ଟି କମ୍ପ୍ଲେକ୍ସରେ ଥିବା ଦୋକାନଗୁଡ଼ିକ ବନ୍ଦ ରହିଛି। ତେବେ ରାତି 7ରୁ ସକାଳ 7ଟା ବାହାରକୁ ବାହାରିବା ମନା। ଭୁବନେଶ୍ୱରରୁ ଦୀପକ ସାମଲ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।